ଅସ୍ତରଙ୍ଗ ଲୋକଙ୍କୁ ଘାରିଛି ପାଗଳ ବିଲୁଆ ଭୟ। ବିଲୁଆ ଆକ୍ରମଣରେ 13 ଜଣ ଆହତ ହୋଇଥିବା ବେଳେ ସନ୍ଧ୍ୟା ହେଲେ ଲୋକମାନଙ୍କ ଭିତରେ ଏକ ପ୍ରକାର ଛାନିଆ ପଶିଯାଉଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ଗୋଟିଏ ଦିନରେ ଦେଖିବା କି ଅନେକ ଲୋକଙ୍କୁ ବିଲୁଆ କାମୁଡ଼ି ଦେଇଛି ଏବଂ ଗତକାଲି ଗୋଟେ ବିଲୁଆକୁ ଲୋକମାନେ ପିଟି ପିଟି ମଧ୍ୟ ମାରି ଦେଇଥିବା ଅଭିଯୋଗ ହୋଇଛି। ବନ ବିଭାଗ ପାଗଳ ବିଲୁଆ ଗୁଡ଼ିକୁ ଅକ୍ତିଆର କରିବାରେ ବିଫଳ ହେବା ପରେ ଲୋକମାନେ ଏଭଳି ପଦକ୍ଷେପ ନେଇଥିବା ନେଇ ଚର୍ଚ୍ଚା ହେଉଛି। ଗତକାଲି ଗାଁରେ ବିଲୁଆକୁ ଦେଖି ଲୋକମାନେ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ ବିଲୁଆକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବିଲୁଆ ମରିବାର କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଦେଖନ୍ତୁ, ବିଲୁଆକୁ ନେଇକି ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ସନ୍ଧ୍ୟା ହେଲେ ବିଲୁଆ ଆତଙ୍କ ଖେଳାଉଛି। ପିଲାମାନେ, ଛୋଟ ପିଲାମାନେ ଟ୍ୟୁସନ ଯାଇପାରୁନାହାନ୍ତି, ଲୋକମାନେ ମାର୍କେଟ ଯାଇପାରୁନାହାନ୍ତି। ଯେତେବେଳେ ସନ୍ଧ୍ୟା ହେଉଛି, ପଲ ପଲ ବିଲୁଆ ଆକ୍ରମଣ କରୁଛନ୍ତି। ତ ଆରି ଭିତରେ 13 ଜଣ ଆହତ ହୋଇଛନ୍ତି, 2 ଜଣଙ୍କର ଅବସ୍ଥା ଗୁରୁତର ଅଛି, ଯାହାକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଏବଂ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ କଥା। ଏବଂ ଲୋକଙ୍କର କହିବା କଥା, ବନ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂ କରାଯାଉନାହିଁ। ଆମେ ଆପଣଙ୍କୁ ତିନୋଟି ଭିଜୁଆଲ ଦେଖାଉଛୁ, ଇଏ ଭଲ କରି ଦେଖନ୍ତୁ। ଏ ତିନୋଟି ଭିଜୁଆଲକୁ ଟିଭି ସ୍କ୍ରିନରେ ଦେଖାଉଛୁ। ବିଲୁଆ ଆକ୍ରମଣରେ କେମିତି ଲୋକମାନେ ଆହତ ହୋଇଛନ୍ତି। ବିଲୁଆ ହାତକୁ କାମୁଡ଼ି ଦେଇଛି, ଗୋଡ଼କୁ କାମୁଡ଼ି ଦେଇଛି ଏବଂ ଲୋକେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଅନ୍ୟ ଦୃଶ୍ୟଟି ଦେଖାଉଛୁ, ସନ୍ଧ୍ୟା ହେଲେ ସ୍ଥାନୀୟ ଲୋକଙ୍କ କହିବା କଥା କି ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉ ବନ ବିଭାଗ ପକ୍ଷରୁ। ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ସେ ଅଞ୍ଚଳକୁ ପୁରା ଯାଇଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ପ୍ରକୃତରେ ବିଲୁଆ ନା ଅନ୍ୟ କୋଉ ଜନ୍ତୁ। ଏବଂ ଅନ୍ୟ ଦୃଶ୍ୟରେ ଆମେ ଆପଣଙ୍କୁ ଦେଖାଉଛୁ, କେତେବେଳେ ଦେଖନ୍ତୁ କିଭଳି ଭାବରେ ବିଲୁଆକୁ ପିଟି ପିଟି ମାରି ଦେଇଛନ୍ତି ସ୍ଥାନୀୟ ଲୋକେ। ତିନୋଟି ଦୃଶ୍ୟ, ଏ ତିନୋଟି ଦୃଶ୍ୟକୁ ନେଇକି ବର୍ତ୍ତମାନ ସମୟରେ ଦେଖିବା କି ଅସ୍ତରଙ୍ଗ ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଛି। ଯେତେବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି ବିଲୁଆ। ଏବଂ ଏ ତିନୋଟି ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଗତକାଲି ଗୋଟିଏ ବିଲୁଆକୁ ମାରି ଦେଇଥିବା ଅଭିଯୋଗ ହୋଇଛି। ତ ଦେବାଶିଷ ସିଂହ ନାମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଅଛନ୍ତି। ଦେବାଶିଷ, ସନ୍ଧ୍ୟା ହେଲେ ବିଲୁଆ ଆତଙ୍କ, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ବନ ବିଭାଗ ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯାଉଛି କୁହନ୍ତୁ।
ଚାରୋଟି ଗାଁ ରହିଲା, ବଙ୍କୁରି, ବନ୍ଦରୀ, ସିରିକଣା ଏବଂ କରାଳ ଗାଁ। ଏଇ ଚାରୋଟି ଗାଁ ଏବେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ବଙ୍କୁରି ଗ୍ରାମରେ ପାଖାପାଖି 7 ଜଣଙ୍କୁ ବିଲୁଆ ଆକ୍ରମଣ କରି ଲହୁଲୁହାଣ କରିଛି ଏବଂ ଅନ୍ୟ ଯୋଉ ତିନୋଟି ଗାଁ ରହିଛି ସେଠି ପାଖାପାଖି 6 ଜଣ ଲୋକଙ୍କୁ ମଧ୍ୟ ଆକ୍ରମଣ କରୁଛି। କେବଳ ଏ ମଣିଷଙ୍କୁ ଆକ୍ରମଣ କରୁନି, ଯୋଉ ଗୃହପାଳିତ ପଶୁ 2 ଜଣଙ୍କୁ ମଧ୍ୟ ଆକ୍ରମଣ କରୁଥିବାର ଅଭିଯୋଗ ରହିଛି। ଆମେ ସେ ଗ୍ରାମ ଯାଇଥିଲୁ, ସେ ଅଞ୍ଚଳରେ ଲୋକମାନେ ଗୋଟେ ପ୍ରକାର ଭୟଭୀତ ହେଇଛନ୍ତି। ଦିନରେ ମଧ୍ୟ ଲୋକମାନେ ସେ ଘରୁ ବାହାରିବାକୁ ମଧ୍ୟ ଭୟଭୀତ କରୁଛନ୍ତି, କାରଣ ଯୋଉ ଅଞ୍ଚଳରେ ବିଲୁଆ ଆକ୍ରମଣ କରୁଛି ସେ ଅଞ୍ଚଳ ନିଛାଟିଆ ଜାଗା ରହିଛି। ସେଥିପାଇଁ ଲୋକମାନେ ଭୟଭୀତ ରହୁଛନ୍ତି, କାରଣ ଗତ 2 ଦିନ ଧରି ବିଲୁଆ ସେଠାରେ ଗୋଟେ ପ୍ରକାର ଆକ୍ରମଣ କରାଯାଇଛି। ଏବଂ ଲୋକମାନଙ୍କ କହିବା କଥା, ଯେହେତୁ କିଛି ଅଞ୍ଚଳରେ ମଧ୍ୟ ଯାହା ସୂଚନା ରହିଛି, ଗୋଟେ ବିଲୁଆକୁ ଲୋକମାନେ ବାଡ଼େଇକି ମାରି ଦେଇଛନ୍ତି, କିନ୍ତୁ ଅନେକ ବିଲୁଆ ମଧ୍ୟ ସନ୍ଧ୍ୟା ସମୟରେ ଲୋକମାନଙ୍କ ଗାଁରେ ପଶି ଯାଉଛନ୍ତି ଏବଂ ସେମାନଙ୍କୁ ଆକ୍ରମଣ କରୁଛନ୍ତି। କେତେବେଳେ ସେମାନେ ଆସୁଛନ୍ତି ତାର ମଧ୍ୟ କୌଣସି ସଠିକ ସୂଚନା ରହୁନି ଏବଂ ଲୋକମାନେ ଗୋଟେ ପ୍ରକାର ଭୟଭୀତ ହେଉଛନ୍ତି। ଯଦିଓ ବନ ବିଭାଗ ତରଫରୁ ଗାଁକୁ ଯାଇକି ଲୋକମାନଙ୍କୁ ସଚେତନ କରାଯାଉଛି, ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରିବା କଥା କୁହାଯାଉଛି, ସେ ପର୍ଯ୍ୟାପ୍ତ ପରିମାଣ ହଉନଥିବା ଲୋକମାନେ କହୁଛନ୍ତି। କାରଣ ବିଶେଷ କରି ଯେତେବେଳେ ବିଲୁଆ ଆକ୍ରମଣ କରୁଛି, ସେ ଛୋଟ ବଡ କାହାକୁ ମଧ୍ୟ ଆଗରେ ଯିଏ ଆସୁଛି ତାକୁ ଗୋଡାଇ ଗୋଡାଇ କାମୁଡୁଛି। ବିଶେଷ କରି ଯଦି କହିବା ଆଜି
ଦେବାଶିଷ, ବିଶେଷ କରିକି ଅସ୍ତରଙ୍ଗ ବ୍ଲକର ବଙ୍କୁରି ବନ୍ଦାରୀ ଗାଁ ଲୋକେ ପାଗଳ ବିଲୁଆ ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ନା ପାଖାପାଖି କେତେ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି? ଏବଂ ଯାହା ଲୋକଙ୍କ କହିବା କଥା କି ବିଲୁଆ କାମୁଡ଼ାରେ ଲୋକେ ଆହତ ହେବା ସହିତ ଗୃହପାଳିତ ପଶୁ ମଧ୍ୟ ବିଲୁଆ କାମୁଡ଼ାର ଶିକାର ହେବେ। ସେଥିପାଇଁ ବନ ବିଭାଗ ତୁରନ୍ତ କିଛି ପଦକ୍ଷେପ ନେଉ, କାହିଁକିନା ସନ୍ଧ୍ୟା ସମୟରେ ପାଗଳ ବିଲୁଆ ବାଟରେ ଯାତାୟାତ କରୁଥିବାର ଲୋକଙ୍କୁ ଆଟାକ୍ ମଧ୍ୟ କରୁଛି, ଆକ୍ରମଣ ମଧ୍ୟ କରୁଛି। କେତେ ଲୋକ ଏମିତି ଆତଙ୍କିତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଯଦି ବଙ୍କୁଡ଼ି ଗ୍ରାମ କଥା କହିବା, ବଙ୍କୁଡ଼ି ଗ୍ରାମରେ ପାଖାପାଖି 80ରୁ 100 ପରିବାର ଲୋକ ବସବାସ କରୁଛନ୍ତି ଏବଂ ବଙ୍କୁଡ଼ି ଗ୍ରାମ ଛଡା କରାଳ କଥା କୁହନ୍ତୁ, ସିରିକୋଣା କଥା କୁହନ୍ତୁ ଏବଂ ବନ୍ଦାରୀ କଥା କୁହନ୍ତୁ, ଏଇ ଯୋଉ ପାଖାପାଖି ତିନୋଟି ଗ୍ରାମ ରହିଲା, ଯଦିଓ ଦୁଇଟି ପଞ୍ଚାୟତର ଏ ଚାରୋଟି ଗ୍ରାମ, ଏଇ ଗ୍ରାମ ଗୁଡାକୁ ବିଲୁଆ ଗୋଟେ ପ୍ରକାର ସନ୍ଧ୍ୟା ସମୟରେ ଅତର୍କିତ ଯାଇ ଆକ୍ରମଣ କରୁଛି। ଏବଂ ଯଦି କହିବା କେବଳ ଏଇ ଚାରୋଟି ଗ୍ରାମ ନୁହଁ, ଗତକାଲି ଏ ପାଖାପାଖି ଯୋଉ ଅନ୍ୟ ଗ୍ରାମରେ ମଧ୍ୟ ଲୋକମାନେ ବିଲୁଆକୁ ସନ୍ଧ୍ୟା ସମୟରେ ତାଙ୍କ ଗାଁରେ ମଧ୍ୟ ପ୍ରଚଳନ କରୁଥିବାର ଦେଖିବାକୁ ମିଳୁଛି। ଦେଖନ୍ତୁ, ବନ୍ୟ ବିଭାଗ ପକ୍ଷରୁ ମଧ୍ୟ ଯଦିଓ ପେଟ୍ରୋଲିଂ କଥା କୁହାଯାଉଛି, ଯୋଉ ରେଞ୍ଜର ଯୋଉ ରହିଥିଲେ ସେ ମଧ୍ୟ ତାଙ୍କର ଟିମକୁ ନେଇକି ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି। ଲୋକମାନଙ୍କୁ ଭୟଭୀତ ହେବାକୁ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ସଚେତନ କରିଛନ୍ତି ଯୋଉ ବିଲୁଆକୁ ଆକ୍ରମଣ ନ କରିବା ପାଇଁ ଏବଂ ବିଲକୁ ନ ବାଡ଼ିବା ପାଇଁ ମଧ୍ୟ ଗୋଟେ ପ୍ରକାର ପରାମର୍ଶ ଦେଇଛନ୍ତି। ଏବଂ ବିଶେଷ କରି ଯଦି ଆବଶ୍ୟକତା ନାହିଁ, ସନ୍ଧ୍ୟା ସମୟରେ କୌଣସି କାର୍ଯ୍ୟ ନାହିଁ, ତାହେଲେ ପଦାକୁ ନ ବାହାରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପରାମର୍ଶ ଦେଇଛନ୍ତି। କିନ୍ତୁ ଦେଖନ୍ତୁ, ଲୋକମାନେ ଗୋଟେ ପ୍ରକାର ଯଦି କହିବା, ଲୋକମାନେ ଏତେ ଭୟଭୀତ ହେଇଯାଇଛନ୍ତି, ସକାଳେ ମଧ୍ୟ ସ୍କୁଲ ପିଲାଙ୍କୁ ସେମାନେ ସ୍କୁଲକୁ ଛାଡ଼ିବାକୁ ମଧ୍ୟ ଗୋଟେ ପ୍ରକାର ନାରାଜ ହେଇଛନ୍ତି। କାରଣ ଯୋଉ ଅଞ୍ଚଳରେ ସ୍କୁଲ ରହିଛି, ଆପଣ ଦେଖୁଥିବେ ଯୋଉ ଭିଜୁଆଲ ମଧ୍ୟ ଆମେ ଦେଇଛୁ ଯେ ଯୋଉ ଅଞ୍ଚଳରେ ସ୍କୁଲ ରହିଛି, ସ୍କୁଲ
ଦେବାଶିଷ, ଏବେ ଦେଖିବାକୁ ବାକି ରହିଲା ପାଗଳ ବିଲୁଆକୁ କେମିତି ବନ ବିଭାଗ ପକ୍ଷରୁ କାବୁ କରାଯାଉଛି, କାହିଁକି ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗ ତୁରନ୍ତ ପଦକ୍ଷେପ ନେଉ ବୋଲି ଲୋକମାନେ ଦାବି ମଧ୍ୟ କରିଛନ୍ତି। ଦେବାଶିଷ, ଆପଣ ଖବର ଉପରେ ନଜର ରଖନ୍ତୁ। ପକେଟ ଭିତରେ।